ଜୋରଦାର ହୋଇଛି କେନ୍ଦୁଝରରେ ସୁନା ଖଣି ଥିବା ଚର୍ଚ୍ଚା। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ନମୁନା ସଂଗ୍ରହ କରିଥିଲା, ତାକୁ ପରୀକ୍ଷା ପାଇଁ ପଠାଯାଇଛି। ଦିଲ୍ଲୀସ୍ଥିତ ଏକ ଲ୍ୟାବକୁ ନମୁନା ପରୀକ୍ଷା ପାଇଁ ପଠାଇଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ଆଉ ଲ୍ୟାବ୍ରୁ ରିପୋର୍ଟ ଆସିବା ପରେ କେନ୍ଦୁଝରରେ ସୁନା ଖଣି ରହିଛି କି ନାହିଁ, ତାହା ସ୍ପଷ୍ଟ ହେବ। କେନ୍ଦୁଝର ବାଂଶପାଳ ବ୍ଲକର ପାଖାପାଖି 15ଟି ସ୍ଥାନରେ ସୁନା ଖଣିର ସନ୍ଧାନ ପାଇଁ ସର୍ଭେ କରାଯାଇଛି। ବଡ଼ ବଡ଼ ମେସିନ୍ ଦ୍ୱାରା ପାଖାପାଖି 100 ମିଟର ଗଭୀରକୁ ଡ୍ରିଲ୍ କରି ନମୁନା ସଂଗ୍ରହ କରାଯାଇଛି। ଏଥିପାଇଁ କ୍ୟାମ୍ପ ବସାଯାଇ ଅଭିଜ୍ଞ ଶ୍ରମିକଙ୍କୁ ନିୟୋଜିତ କରାଯାଇଥିଲା। ସାଟେଲାଇଟ୍ ମ୍ୟାପିଂ ଜରିଆରେ ସ୍ଥାନ ନିରୂପଣ କରି ନମୁନା ସଂଗ୍ରହ ହୋଇଥିଲା। ଦକ୍ଷିଣ ଭାରତୀୟ ଫିଲ୍ମ କେଜିଏଫ୍ ସହ କେନ୍ଦୁଝର ସୁନାଖଣି ଲାଗି ସର୍ଭେରେ ସାମଞ୍ଜସ୍ୟ ଥିବା ଆଲୋଚନା ହେଉଛି। କେଜିଏଫ୍ର ପୁରା ନାଁ କେନ୍ଦୁଝର ଗୋଲ୍ଡ ଫିଲ୍ଡ ବୋଲି ଚର୍ଚ୍ଚା ହେଉଛି। ବହୁ ବର୍ଷ ତଳେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅଞ୍ଚଳରୁ ସୁନାଖଣି ଖନନ ନେଇ ସର୍ଭେ ହୋଇଥିଲା। ସୁନା ଖନନ ହେଲେ ଲାଭଜନକ ହେବ ନାହିଁ ବୋଲି ଆଶଙ୍କା କରି ସର୍ଭେ ଓ ତଦନ୍ତ କାର୍ଯ୍ୟ ବନ୍ଦ ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, କେନ୍ଦୁଝର ଜିଲ୍ଲା ସମେତ ସାରା ଓଡ଼ିଶା ପାଇଁ ଏକ ବଡ଼ ଖବର, ପୁରା ଅପଡେଟ୍ କ'ଣ ରହୁଛି କୁହନ୍ତୁ। ଏଇ ଯେଉଁ ରିପୋର୍ଟ ପଠାଯାଇଛି, ବର୍ତ୍ତମାନ ପରୀକ୍ଷା ପାଇଁ ଯେଉଁ ନମୁନା ପଠାଯାଇଛି, ତାର ରିପୋର୍ଟ କେବେ ଆସିବ ବୋଲି ଜଣାପଡୁଛି?
ନିହାତି ଏଇଟା କେବଳ କେନ୍ଦୁଝର ନେଇ ସାରା ଓଡ଼ିଶାବାସୀ ଉତ୍କଣ୍ଠାର ସହ ଅନେଇକି ବସିଛନ୍ତି। କେନ୍ଦୁଝରରେ ଯୋଉ ସୁନା ଖଣି ଥିବା ନେଇକି ଯୋଉ ସର୍ଭେ ହେଇଥିଲା, ତାର ରେଜଲ୍ଟ କଣ ଆସିବ ଏବଂ କେତେ ଦୂର ସଫଳ ହବ ବୋଲି ଲୋକ ଅନେଇକି ବସିଛନ୍ତି। ପ୍ରକୃତରେ କେନ୍ଦୁଝରରେ ସୁନା ଖଣି ମିଳିବ କି ନାହିଁ? କିନ୍ତୁ ବର୍ତ୍ତମାନ ଆମ ପାଖରେ ଯାହା ଅପଡେଟ୍ ଅଛି, ଯୋଉ ଗତ କିଛି ଦିନ ଧରି ଯୋଉ ସୁନା ଏକ ଟିମ୍ ଆସି ଏଥିରେ ସର୍ଭେ କରୁଥିଲା ଏବଂ ସେ ଟିମ୍ର ଜଣେ ସଦସ୍ୟଙ୍କ ସହିତ ଆମେ ଯାହା କଥା ହେଇଥିଲୁ, ସେମାନେ ବିଭିନ୍ନ ସାମ୍ପୁଲ କଲେକ୍ସନ ନେଇଛନ୍ତି ଏବଂ ସେମାନେ ବିଭିନ୍ନ ପର୍ଯ୍ୟାୟରେ ଲାବୋରେଟୋରୀରେ ପରୀକ୍ଷା କରାଯିବ। ତାପରେ ଜଣାପଡିବ ଏଥିରେ ସୁନା, କେନ୍ଦୁଝରରେ ସୁନା ଖଣି ସୁନା ମିଳିବ କିମ୍ବା ନ ମିଳିବ। କିନ୍ତୁ ଯାହା ସେମାନେ କହିବା କଥା ହେଲା, ବିଶେଷ କରି ଆମେ ଯାହା ଜଣେ ଜିଓଲୋଜିଷ୍ଟ, ସେଥିରେ ଯୋଉ ଜଣେ ଜିଓଲୋଜିଷ୍ଟ, ତାଙ୍କର କହିବା ହେଲା, ଯେହେତୁ କେନ୍ଦୁଝର ଏକ ଆଇରନ୍ ବେଲ୍ଟ, ତେଣୁ ଆଇରନର କ୍ୱାର୍ଟଜ ସେଲ୍ ମାନଙ୍କରେ ସୁନା ଥିବାର ବହୁତ ସମ୍ଭାବନା ଦେଖାଯାଇଥାଏ। ସେଇ ଦୃଷ୍ଟିରୁ କେନ୍ଦୁଝର ମଧ୍ୟ ସୁନା ବାହାରିବାର ସମ୍ଭାବନା ରହିଛି। ଏବଂ ଯଦି ବା ଏହା ନେକେଡ ଆଇକୁ, ଯୋଉ ଆମର ଖୋଲା ଆଖିକୁ ଦେଖାଯିବନି, ଆଇରନ କ୍ୱାର୍ଟଜ୍ ସେଲରେ ସୁନା ଅଛି କି ନାହିଁ ଏଇଟା ଆମ ଖାଲି ଆଖିକୁ ଦେଖାଯିବନି। ତେଣୁ ଲାବୋରେଟୋରୀ ଟେଷ୍ଟ ହେଲେ ହେଇକି ରେଜଲ୍ଟ ଆସିଲା ପରେ ହିଁ ଜଣା ପଡିବ କି ଏଇ ଯୋଉ ସାମ୍ପୁଲ ସେମାନେ ନେଇଛନ୍ତି, ସେ ସାମ୍ପୁଲରେ କେତେ ପରିମାଣର ସୁନା ରହିଛି ଏବଂ ସୁନା ଖନନ ହେଲେ ଏହା ଲାଭଜନକ ହବ କି ନାହିଁ ଏବଂ କେତେ ପରିମାଣର ବାହାରିବ। ତାପରେ ଯାଇ ଯାହା ଭାରତ ସରକାର ଯାହା ନିଷ୍ପତ୍ତି ନେବେ। ତେଣୁ ତାଙ୍କର କହିବା କଥା ହେଲା, ଯୋଉ ଆମର ଯାଇଛି ଲାବୋରେଟୋରୀକୁ, ସେ ଟିକେ ଲଙ୍ଗ ପ୍ରୋସେସ ରହିବ, କିଛି ଦିନ ଲାଗିବ ତାର ଟେଷ୍ଟ କରିବା ପାଇଁ। ତେଣୁକରି ବର୍ତ୍ତମାନ ଟେଷ୍ଟ ରିପୋର୍ଟକୁ ସମସ୍ତେ ଅପେକ୍ଷା କରିକି ବସିଛନ୍ତି କି ପ୍ରକୃତ ଟେଷ୍ଟ ରିପୋର୍ଟ କଣ ଆସୁଛି ଏବଂ କେନ୍ଦୁଝର ଯୋଉ ଗୋଟେ ସମ୍ଭାବନା ଦେଖାଯାଇଛି କି ସୁନା ଖଣି ଚିହ୍ନଟ ହେବାର, ତାହା କେତେ ଦୂର ସଫଳ ହଉଛି, ସମସ୍ତେ ଉତ୍କଣ୍ଠାର ସହ ଅନେଇକି ବସିଛନ୍ତି।
ଓକେ ଜିତେନ୍ଦ୍ର, ସେ ସ୍ଥାନ ଗୁଡ଼ିକର ସ୍ଥିତି ଏବେ କ'ଣ ଅଛି? ଯୋଉ ଏରିଆ ଗୁଡ଼ିକରେ କୁହାଯାଉଥିଲା କି ସୁନା ଖଣି ରହିଥାଇପାରେ, ଯେଉଁ ବାଂଶପାଳ ବ୍ଲକର 15ଟି ସ୍ଥାନକୁ ଚିହ୍ନଟ କରାଯାଇଛି, ସେ ସ୍ଥାନ ଗୁଡ଼ିକୁ ପ୍ରଥମ ବର୍ତ୍ତମାନ ସମୟରେ ପ୍ରଶାସନ ସିଲ୍ କରିଛି ନା ନାହିଁ?
ନା, ସେମିତି କିଛି ସୂଚନା ନାହିଁ। ସେମାନେ ଆସିକି ସାମ୍ପୁଲ ଟେଷ୍ଟ କରିକି ନେଇଛନ୍ତି। ପ୍ରଶାସନ ସେଟାକୁ କୌଣସି ସିଲ୍ କରିନି, କାହିଁକି ନା ସେଥିରେ କୌଣସି ଯୋଉ ଯେମିତି ଜିଓଲୋଜି ସେ ଟିମ୍ରେ ଆସିଥିବା ଜଣେ ଜିଓଲୋଜିଷ୍ଟ ଜଣେ ସଦସ୍ୟ କହିବା ଅନୁସାରେ, ସେଟା ନେକେଡ ସାଧାରଣ ଆଖିରେ ଦେଖାଯାଏ, ନେକେଡ ଆଇରେ ଦେଖାଯାଏନି। ତେଣୁକରି ସେମିତି କୌଣସି ସୁନା ସେଠୁ ଚୋରି ହେବା କିମ୍ବା ଇଏ କରିବା ସମ୍ଭାବନା ନାହିଁ, ଯାହାଦ୍ୱାରା କି ତାକୁ ଇଏ କରାଯିବ। କିନ୍ତୁ ଯଦି ଆମେ ଦେଖିବା ଉକ୍ତ ସ୍ଥାନର ଯୋଉ ପୂର୍ବ ଚିତ୍ର ଦେଖିବା, ପୂର୍ବ ଚିତ୍ର ଯାହା ଆମେ ବିଭିନ୍ନ ଗଣମାଧ୍ୟମରେ ହେଇଥିଲା, ଆମେ ମଧ୍ୟ ଲୋକଙ୍କୁ ଦେଖେଇଥିଲେ କି ବାଲିରୁ ସୁନା ଛାଣୁଥିଲେ ସେ ଅଞ୍ଚଳର ଲୋକମାନେ ଏବଂ ଯୋଉ ନଦୀ ବାଲି ଅଛି ସେଥିରୁ ସେମାନେ ଛାଣିକି ସୁନା ବାହାର କରୁଥିଲେ। ଏବଂ ଏଇ ଖାଲି ଏଇଟା ଏବେକାର ଘଟଣା ନୁହେଁ, 1980 ମସିହାରୁ ଏଇ ଘଟଣା ଲୋକଲୋଚନକୁ ଆସିଥିଲା। ସେବେଠାରୁ ମଧ୍ୟ ଗୋଟେ ସର୍ଭେ ହେଇଥିଲା, କିନ୍ତୁ ସେ ଟାଇମରେ ସର୍ଭେ ବନ୍ଦ ଥିଲା। ପୁଣି ପୁନର୍ବାର ସର୍ଭେ ଆରମ୍ଭ ହୋଇଛି ସେ ଅଞ୍ଚଳରେ।
ଓକେ, ଲ୍ୟାବ୍ ରିପୋର୍ଟକୁ ମଧ୍ୟ ଆମେ ଅପେକ୍ଷା କରିବା। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଯେଉଁ ନମୁନା ପରୀକ୍ଷା ପାଇଁ ପଠାଯାଇଛି ଦିଲ୍ଲୀର ଲ୍ୟାବକୁ, ଲ୍ୟାବ୍ରୁ ରିପୋର୍ଟ ଆସିବା ପରେ କେନ୍ଦୁଝରରେ ସୁନାଖଣି ରହିଛି କି ନାହିଁ ତାହା ସ୍ପଷ୍ଟ ହେବ। ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ।
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.